2 ବିଭକ୍ତ 3 ଏବଂ 4 ବିଭକ୍ତ 3କୁ ଆମକୁ ଯୋଗ କରିବାକୁ ପଡ଼ିବ। 2 ବିଭକ୍ତକ 3 ଯୋଗ 4 ବିଭକ୍ତକ 3 ସମାନ, ୟାର ଯେଉଁ ଲସାଗୁ ହେଲା 3, 3 1, 1 ଦୁଣେ 2 ଯୋଗ 3 1, 1 ଚଉ 4, 4 2 6 ବିଭକ୍ତକ 3 ହେବ। ତ ଆମେ କ'ଣ କରିବା? ଏଇଠି ଲେଖିବା 6 ବିଭକ୍ତକ 3। ସେହିପରି ୟାକୁ ଯୋଗ କରିବା, 1 ବିଭକ୍ତକ 3 ଯୋଗ 2 ବିଭକ୍ତକ 3 ସମାନ 3 ଆଉ 3ର ଲସାଗୁ ସେଇ 3 ହେଲା। 3 1, 1 1 1 ଯୋଗ 3 1, 1 ଦୁଣେ 2, 2 ଯୋଗ 1 ସମାନ 3 ବିଭକ୍ତକ 3। ତ ଆମେ ୟାକୁ 3 ବିଭକ୍ତକ 3 ବା 1 ବୋଲି ଲେଖିପାରିବା। ବର୍ତ୍ତମାନ ଆମେ କ'ଣ କରିବା? ଉପରୁ ତଳକୁ ବିୟୋଗ କରିବା। 2 ବିଭକ୍ତ 3 ବିଯୋଗ 1 ବିଭକ୍ତ 3 ବିୟୋଗ 2 ବିଭକ୍ତକ 3 ବିୟୋଗ 1 ବିଭକ୍ତକ 3। 3 ଆଉ 3ର ଲସାଗୁ ସେଇ 3, 3 1, 1 ଦୁଣେ 2 ବିୟୋଗ 3 1, 1 1 1, 2ରୁ 1 ଗଲେ ସେଇ 1। ତ ଆମେ ଏଠି ଲେଖିବା 1 ବିଭକ୍ତକ 3। ଏବେ ଦ୍ୱିତୀୟକୁ ଦେଖିବା, 4 ବିଭକ୍ତ 3ରୁ 2 ବିଭକ୍ତ 3 ବିୟୋଗ କରିବା। 4 ବିଭକ୍ତକ 3 ବିଯୋଗ 2 ବିଭକ୍ତକ 3, ତାର ଲସାଗୁ ହେଲା 3, 3 1, 1 ଚଉ 4, ବିୟୋଗ ଚିହ୍ନ ଦେବା, 3 1, 1 ଦୁଣେ 2, 4ରୁ 2 ଗଲେ 2, ତ ଆମର ହେବ ଏବେ 2 ବିଭକ୍ତକ 3। ଏଠି ଲେଖିବା ଆମେ 2 ବିଭକ୍ତକ 3। ବର୍ତ୍ତମାନ ଆମେ କ'ଣ କରିବା? ଏଇଠୁ ଏଇଟାକୁ ବିୟୋଗ କରିବା। 6 ବିଭକ୍ତକ 3 ବିଯୋଗ 3 ବିଭକ୍ତ 3। ଲେଖିବା ଆମେ 6 ବିଭକ୍ତକ 3 ବିୟୋଗ 3 ବିଭକ୍ତକ 3। ଆମର ଲସାଗୁ ହେଲା ସେଇ 3, 3 1, 1 ଗୁଣନ 6 ସମାନ ସେଇ 6 ବିଯୋଗ 3 1, 3 1, 1 ଗୁଣନ 3 ସମାନ ସେଇ 3। ତ 6ରୁ 3 ଗଲେ ସେଇ 3, 3 ବିଭକ୍ତ 3 ବା ଆମେ ୟାକୁ 1 ବୋଲି ମଧ୍ୟ ଲେଖିପାରିବା। ଏଇଭଳି ଭାବରେ ୟାକୁ ମଧ୍ୟ ସମାଧାନ କରିବା। 1 ବିଭକ୍ତକ 2 ଯୋଗ 1 ବିଭକ୍ତ 3 ସମାନ 2 ଆଉ 3ର ଲସାଗୁ ହେଲା 6। ଆମେ ଲେଖିଲେ 6, 2 3, 3 1 3 ଯୋଗ 3 1, 1 1 1, 3 1 4, 4 ବିଭକ୍ତ 6। ତାକୁ ଆମେ କ'ଣ କହିବା? 2 ଦୁଣେ 4, 2 3 6। ଆମେ ତାକୁ 2 ବିଭକ୍ତ 3 ମଧ୍ୟ ଲେଖିପାରିବା। ଦ୍ୱିତୀୟ, 1 ବିଭକ୍ତକ 3 ଯୋଗ 1 ବିଭକ୍ତକ 4। ଆମେ ଦେଖିବା 4 ଆଉ 3ର ଲସାଗୁ। 4 ଆଉ 3ର ଲସାଗୁ ହେଉଛି ଆମର 12, 4 3 12। ବର୍ତ୍ତମାନ 3 ଚଉ 4 1 4, ଯୋଗ ଚିହ୍ନ ଦେବା, 4 3 3 1 3, 4 3 ଆମର ହେବ 7। ତ ଏଟା ହେବ ଆମର 7 ବିଭକ୍ତକ 12। ଏଇଠି ଯେମିତି ଆମର 4 ବିଭକ୍ତ 6 ହେଲା, ଏଇଠି ଆମର 7 ବିଭକ୍ତକ 12। ବର୍ତ୍ତମାନ ଆମେ କ'ଣ କରିବା? ବିୟୋଗ କରିବା, ଉପରୁ ତଳକୁ ବିୟୋଗ କରିବା। 1 ବିଭକ୍ତକ 2 ବିଯୋଗ 1 ବିଭକ୍ତକ 3। ଆମେ 2 ଆଉ 3ର ଲସାଗୁ ନେବା। 2 3 6, 2 3 3 ଆସୁଛି, 3 1 3 ବିୟୋଗ 3 ଦୁଣେ 2 1 2, 3ରୁ 2 ଗଲେ 1, ଆମର ଆସିବ 1 ବିଭକ୍ତ 6। ଆମେ ଏଠି ଲେଖିବା 1 ବିଭକ୍ତକ 6। ସେହିପରି 1 ବିଭକ୍ତ 3ରୁ ଆମେ 1 ବିଭକ୍ତ 4 ବିୟୋଗ କରିବା। 1 ବିଭକ୍ତ 3 ବିୟୋଗ 1 ବିଭକ୍ତ 4, 4 3 12, ଲସାଗୁ ହେଲା 12, 3 ଚଉ 4 1 4 ବିୟୋଗ 4 3 3 1 3, 4ରୁ 3 ଗଲେ 1, ଆମେ ପାଇଲେ 1 ବିଭକ୍ତକ 12। ଏଠି ଦେଖିବା ଆମେ 1 ବିଭକ୍ତକ 12। ବର୍ତ୍ତମାନ ଆମେ କ'ଣ କରିବା? ୟାକୁ ଯୋଗ କରିବା। 1 ବିଭକ୍ତକ 6 ଯୋଗ 1 ବିଭକ୍ତ 12 ସମାନ 12 ଆଉ 6ର ଲସାଗୁ 2 3 6, 2 100 12, 3 1 3, 3 ଦୁଣେ 6, ତ କେତେ ହେଲା? 2 ଗୁଣନ 2 ଗୁଣନ 3, 2 ଦୁଣେ 4, 4 3 12। ଆମେ ଲସାଗୁ ପାଇଲୁ 12। 6 ଦୁଣେ 12, 2 1 2, ଯୋଗ 12 1 12, 1 1 1, 2 1 3 ବିଭକ୍ତକ 12। ବର୍ତ୍ତମାନ ଦେଖିବା ଆମେ 3 1 3, 3 ଚଉ 12, ଆମେ ପାଇଲୁ 1 ବିଭକ୍ତକ 4। ଲେଖିବା ଆମେ ଏଠି 1 ବିଭକ୍ତକ 4।